ଆଖିରୁ ବହିଯାଉଛି ଧାର ଧାର ଲୁହ। ଏ ଲୁହ ହେଉଛି କୌଣସି ଖୁସିର ଲୁହ ନୁହେଁ। ଏ ଲୁହ ହେଉଛି ଦୁଃଖ, ଯନ୍ତ୍ରଣା, ଅତ୍ୟାଚାର ଆଉ ପଶୁ ଭଳି ନିର୍ଯାତନାର ଶିକାର ହୋଇଥିବା ଏକ ମାର, ଯିଏ ଆଜି ପୁଅ ଜନ୍ମ କରି ନିଜ ଭାଗ୍ୟକୁ ନିନ୍ଦୁଛି ଆଉ କାନ୍ଦି କାନ୍ଦି କହୁଛି, ପୁଅ ଜନ୍ମ କରି ବହୁତ ବଡ଼ ପାପ କରିଛି, ଯେଉଁ ପାପର ପ୍ରାୟଶ୍ଚିତ ମୁଁ ଏବେ କରୁଛି। 10 ମାସ ଗର୍ଭରେ ରଖି ମା ଯେଉଁ ଯନ୍ତ୍ରଣା ପାଇଁ ପୁଅକୁ ଜନ୍ମ ଦେଇଥିଲା, ସେ ଯନ୍ତ୍ରଣା ଠାରୁ ଆଜି ବଳି ଯାଇଛି ପୁଅ ବୋହୂର ନିର୍ଯାତନାର ଏ ଯନ୍ତ୍ରଣା। ପେଟରେ ଥିବାବେଳେ ପୁଅ ଅଜାଣତରେ ବାରମ୍ବାର ଗୋଇଠା ମାରି ପେଟକୁ ଆଘାତ କରୁଥିଲା। ମାତ୍ର ପାଠ ସାଠ ପଢ଼ି ମା ପୁଅକୁ ବଡ଼ କଲା ପରେ, ଏ ସମାଜରେ ଏକ ନୂଆ ପରିଚୟ ଦେଲା ପରେ, ପୁଅ ଆଜି ଜାଣି ଜାଣି ମାର ପେଟକୁ ଲାତ ମାରୁଛି, ଖାଇବା ମୁଠେ ବି ମା ପାଖରୁ ଛଡ଼ାଇ ନେଉଛି। ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ଏକ ମାକୁ ଦେଖାଇବାକୁ ଯାଉଛୁ, ଯାହା ପାଖରେ ଧନ ଦୌଲତ, ଟଙ୍କା, ସୁନା, ସମ୍ପତ୍ତି, ପୁଅ ବୋହୂ ସବୁ ଥାଇ ମଧ୍ୟ ଆଜି ସେ ଦାଣ୍ଡରେ ଭିକାରୀ। ପୁଅ ବୋହୂଙ୍କ ନିର୍ଯାତନାରେ ମା ଆଜି ଅତିଷ୍ଠ ହୋଇ ରାଜରାସ୍ତାକୁ ଓହ୍ଲାଇ ଆସିଛି ଆଉ ପୋଲିସର ଦ୍ୱାରସ୍ଥ ହୋଇ ପୁଅ ବୋହୂଙ୍କ ନାଁରେ ଅଭିଯୋଗ କରିବାକୁ ବାଧ୍ୟ ହୋଇଛି।
ବହୁତ ଥର ମତେ ପିଟିଛେ ଆଉ ସେଥିଲାଗି କେସ୍ ବି ଥରେ କରିଥିଲି। ମିଳାମିଶା କେନ୍ଦ୍ରକେ ଡାକିକି ତାକେ ବୁଝେଇଥିଲେ ବି ଜଜ୍, ଆଉ କେବେ ନି କରୁ ଏନ୍ତା ବୋଲିକିରି ସେଟା ସେ କେସ୍ କମ୍ପ୍ରମାଇଜ କରିଥିଲି। ତାପରେ ଫେର ସେହି ଜିନିଷ ଚାଲିଲା। ଫେନ୍ସି ଷ୍ଟୋର କରିଦେଲି, ହେନେ ବସିଲେ ଟିକେ ତାର ଟାଇମ୍ ଘରେ ରହୁଛେ, ମାଇଣ୍ଡ ଇଏ ହଉଥିବା, ବସୁଛେ, ମନେ ନେ ଲାଗବ ବୋଲି। ତଥାପି ବି ସେ ଝଗଡ଼ା ଝାଟି ସବୁ ଆଉ ଏନ୍ତା ମାରପିଟ କରିକିରି ଯେତେବେଳେ ଅସହ୍ୟ ହେଲା, ତାପରେ ବାଧ୍ୟ ହେଇକି।
ନିଜେ ନ ଖାଇ ନ ପିଇ ପୁଅକୁ ପଣତ କାନିରେ ଘୋଡ଼ାଇ ମଣିଷ କରିଥାଏ ମାଟି। ଭାବିଥାଏ, ପରିଣତ ବୟସରେ ମୋ ପୁଅ ମୋତେ ସାହା ହେବ, ମୋର ସେବା କରିବ, ମୋ ପାଖରେ ବସି ମୋ ସହ ଭଲରେ ଦିପଦ କଥା ହେବ। ହେଲେ ସେ ପୁଅ ଯଦି ବୃଦ୍ଧା ବୟସରେ ମାକୁ ପଚାରିବନି ଆଉ ବୋହୂ ସହ ମିଶି ନିର୍ଯାତନା ଉପରେ ନିର୍ଯାତନା ଦେଇ ଚାଲିଥିବ, ତାହେଲେ କେତେ ଯେ କଷ୍ଟ ହେଉଥିବ ଏଇ ମାଟିକୁ, ଥରେ ଭାବନ୍ତୁ ତ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀରର ଶାନ୍ତିପଡ଼ାସ୍ଥିତ ଚନ୍ଦ୍ରଶେଖର ନଗରରେ। ଜୀବନ ତମାମ ପିଲାଙ୍କୁ ସ୍କୁଲରେ ପାରିବାରିକ ସଂସ୍କାର ପାଠ ପଢ଼ାଇଥିବା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୌଦାମିନୀ ବେହେରାଙ୍କ ଏ ହେଉଛି କାହାଣୀ। ପ୍ରାୟ 10 ବର୍ଷ ପୂର୍ବେ ତାଙ୍କ ସ୍ୱାମୀ ସୁରେଶ ପାଣିଗ୍ରାହୀ ମୃତ୍ୟୁବରଣ କରିଥିଲେ। ସ୍ୱାମୀ ଚାଲିଗଲା ପରେ ମାକୁ ସମ୍ପତ୍ତି ଓ ଟଙ୍କା ଲୋଭରେ ଅକଥନୀୟ ନିର୍ଯାତନା ଦେଇ ଆସୁଛନ୍ତି ପୁଅ ବୋହୂ। ପୁଅ ବେପାର ପାଇଁ ଲକ୍ଷ ଲକ୍ଷ ଟଙ୍କା ମାଠୁ ନେଲା ପରେ ବି ପେନସନ ଟଙ୍କା ଓ ଜାଗାବାଡ଼ି ପାଇଁ ବୃଦ୍ଧା ମାକୁ ମାଡ଼ ମାରିବାକୁ ପଛାଇ ନାହାନ୍ତି। ସ୍ୱାମୀଙ୍କ ଅନ୍ତେ ଶେଷ ଜୀବନ ଟିକେ ବଞ୍ଚିବା ପାଇଁ ଏବେ ବି ରାହା ଖୋଜୁଛନ୍ତି ସୌଦାମିନୀ। ତାଙ୍କର ଦୁଇ ପୁଅ। ସାନ ପୁଅ ବାଙ୍ଗାଲୋରରେ ରୁହେ। ସୌଦାମିନୀଙ୍କ ଆଶା ଥିଲା, ବଡ଼ ପୁଅ ବୋହୂଙ୍କ ପାଖରେ ରହି ବାକି ତକ ଜୀବନ ନାତି ନାତୁଣୀଙ୍କ ସହ ଖୁସିରେ କଟେଇବି। ହେଲେ ପୁଅ ବୋହୂଙ୍କ ଠାରୁ ପ୍ରତିଦିନ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି ସେ। ନିଜ ଉପରେ ହେଉଥିବା ହିଂସାର ପ୍ରତିବାଦ କରିବାକୁ ଆଜି ଥାନାର ଦ୍ୱାରସ୍ଥ ହୋଇଥିଲେ। ଏଇ ଦେଖନ୍ତୁ, ପୁଅ ହାତରୁ ମାଡ଼ ଖାଇ ମା ଆହତ ହୋଇଥିବାର କରୁଣ ଚିତ୍ର। ସତରେ କଣ ଏଇ ମହିଳା ଜଣକ ପୁଅ ଜନ୍ମ କରିଥିଲେ ଏଇ ଦିନ ଦେଖିବା ପାଇଁ? ଗଣମାଧ୍ୟମ ଆଗରେ କଇଁ କଇଁ କାନ୍ଦୁଛନ୍ତି ଏଇ ଅଭାଗିନୀ ମା।
କ'ଣ ଅଛି, ତାଙ୍କୁ ଡକେଇକି ତାଙ୍କର ଫାଷ୍ଟ କାଉନସେଲିଂ ତ ନିଶ୍ଚିତ ଭାବରେ କରାହେବ ଏବଂ ଯଦି ସେଥିରେ କୌଣସି ପ୍ରକାର ବାହାରୁଛି, ନିଶ୍ଚିତ ଭାବରେ ଆଜ୍ ପର୍ ଲ ଯେମିତି ଆକ୍ସନ୍ ନିଆହେବା କଥା ନିଆ। ହଁ, ସେଟା କହିଲି, ତଦନ୍ତ ତ ଯୋଉ ଇନଭେଷ୍ଟିଗେଟିଂ ଆଇଓ, ଯିଏ ଆଇଓ ଅଛନ୍ତି, ନିଶ୍ଚିତ ଭାବରେ ସେଟା ଆମେ ଦେଖିବୁ ଏବଂ ଯଦି ସେ ଏଟା ଫାଷ୍ଟ କାଉନସେଲିଂ ତାଙ୍କୁ ଡକେଇକି କରାହେବ ଏବଂ ଯଦି ଜଣା ପଡ଼ିବ, ମାନେ ଆସୁଛି, ଏଭିଡେନ୍ସ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ତେବେ ସବୁଦିନ ମା ବାପାଙ୍କୁ ପୁଅ ବୋହୂ ମାଡ଼ ମାରୁଥିବାର ଖବର ଆପଣମାନେ ଗଣମାଧ୍ୟମରୁ ନିଶ୍ଚୟ ପାଉଥିବେ। ତେବେ କାହିଁକି ସୃଷ୍ଟି ହେଉଛି ଏମିତି ମାନସିକତା? କଣ ବାପା ମାଙ୍କୁ ମାଡ଼ ମାରିଲା ବେଳେ ନିଜ ପିଲା ଦିନର ବାପା ମାଙ୍କ ସହ ବିତାଇଥିବା ସେଇ ମୁହୂର୍ତ୍ତକୁ ମନେ ପକେଇ ପାରୁନାହାନ୍ତି କି ପିଲାମାନେ? ସବୁ ଜାଣିଶୁଣି ସ୍ୱାର୍ଥବାଦୀ ହୋଇ ନିଜ ଜନ୍ମ କଲା ବାପା ମାଙ୍କୁ ହନ୍ତସନ୍ତ କରିବାକୁ ପଛାଉନାହାନ୍ତି ଆଜିକାଲିର କିଛି ଭଦ୍ର ମୁଖା ପିନ୍ଧିଥିବା ବ୍ୟକ୍ତି। ତେବେ ଏହି ଶିକ୍ଷିତ ସମାଜରେ ଏଭଳି ଘଟଣାକୁ ନେଇ ଚାରିଆଡ଼ୁ ନିନ୍ଦା କରାଯାଉଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।